ଶ୍ରୀମନ୍ଦିର ନିକଟରେ ଲଉଡ଼ି ନୃତ୍ୟ। ଗତକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଚାଲିଥିବା ବେଳେ ଶ୍ରୀମନ୍ଦିର ନିକଟରେ ଲଉଡ଼ି ନୃତ୍ୟ ଦେଖିବାକୁ ମିଳିଥିଲା। ଅତି ଆକର୍ଷଣୀୟ ଥିଲା ସମଗ୍ର ପରିବେଶ। ହଳଦିଆ ବସ୍ତ୍ର ସହ ମୁଣ୍ଡରେ ଭିଡ଼ିଥିଲେ ନାଲି କପଡ଼ା। କାଠି ଧରି ନୃତ୍ୟ ପରିବେଷଣ କରୁଥିଲେ ଭକ୍ତ। ଯାଜପୁର ନଗୁଆ ଅଞ୍ଚଳରୁ ଆସିଥିବା ଭକ୍ତମାନେ ପାଦକୁ ପାଦ ତାଳ ମିଶାଇ ଲଉଡ଼ି ନୃତ୍ୟରେ ମସଗୁଲ ଥିଲେ। ବାଜୁଥିଲା ବାଜା ଓ ଝଙ୍କା ଏବଂ ପାରମ୍ପରିକ ସଙ୍ଗୀତ ପରିବେଷଣ ସହିତ ନୃତ୍ୟ ରସ ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.